ସିନାପାଲିରୁ 2 ଜଣରୁ ଗିରଫ କରିଥିଲୁ। ସେ କିଛି ଲିଡ୍ ଦେଇଥିଲେ। ତାପରେ କାଲାହାଣ୍ଡି ନର୍ଥରେ ଏମ୍ ରାମପୁରରେ our team approach there और इन ସନ୍ଧ୍ୟାରେ ଏଲିଫେଣ୍ଟ ଟସ୍କ 2 ନମ୍ବର ଆରାଉଣ୍ଡ 4 KG seizure ହେଲା। ତାପରେ କିଛି କିଛି ଇନଫର୍ମେସନ୍ ଆସିଥିଲା। ମୁଁ ଇନଭେଷ୍ଟିଗେସନ୍ ଜାରି ଅଛି। ମୁଁ 4 ଜଣଙ୍କୁ ଆରେଷ୍ଟ କରୁଛି। ନେଟୱାର୍କ ପସିବିଲିଟି ଅଛି। ଓଡ଼ିଶାରେ, ଛତିଶଗଡ଼ରେ ସବୁ ଲିଙ୍କ ତଦନ୍ତ ଚାଲୁଛି और we expect कि we will bust this network very soon. 42 numbers of leopard nails and 2 number of हाथी दांत अराउंड 4 KG वजन।